କ୍ରୀଡ଼ା ମଇଦାନରେ, ଖେଳ ମଇଦାନରେ ପୁଣି ଥରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ହକି ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ ହରାଇଛି। ଏଫଆଇଏଚ୍ ହକି ବିଶ୍ୱକପ୍ରେ ଭାରତର ଦମଦାର ପ୍ରଦର୍ଶନ, ଟିମ୍ ଇଣ୍ଡିଆର ଦମଦାର ବିଜୟ। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5-3 ଗୋଲରେ ହରାଇଛି ଭାରତ। ଅନ୍ୟପକ୍ଷରେ ପରାଜୟ ସହିତ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ମ୍ୟାଚ୍ର ପ୍ରଥମାର୍ଦ୍ଧ ଭାରତ ନାଁରେ ରହିଥିଲା। ଆରମ୍ଭରୁ ଭାରତ ଆକ୍ରମଣାତ୍ମକ ଖେଳ ଦେଖାଇଥିଲା। ପ୍ରଥମ କ୍ୱାର୍ଟରରେ ଭାରତ ଦୁଇଟି ଗୋଲ ଦେଇ ଭଲ ଲିଡ୍ ନେଇଥିଲା। ପଞ୍ଚମ ମିନିଟ୍ରେ ହରମନପ୍ରୀତ ସିଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ। 11 ମିନିଟ୍ରେ ଅଭିଷେକ ଫିଲ୍ଡ ଗୋଲ ଦେଇ ଭାରତକୁ 2-0ରେ ଆଗୁଆ କରାଇଥିଲେ। ଦ୍ୱିତୀୟ କ୍ୱାର୍ଟରରେ ମଧ୍ୟ ଭାରତର ଦବଦବା ରହିଥିବା ବେଳେ ପାକିସ୍ତାନ ପ୍ରତ୍ୟାବର୍ତ୍ତନ କରି ଦୁଇଟି ଗୋଲ ପରିଶୋଧ କରିଥିଲା। 21ତମ ମିନିଟ୍ରେ ହରମନପ୍ରୀତ ନିଜର ଦ୍ୱିତୀୟ ଓ 24ତମ ମିନିଟ୍ରେ ଅଭିଷେକ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ। ପାକିସ୍ତାନ ପକ୍ଷରୁ ଅବଦୁଲ ଶାହିଦ 22ତମ ଏବଂ ସୁଫିଆନ ମହମ୍ମଦ ଖାନ 24ତମ ମିନିଟ୍ରେ ଗୋଲ ଦେଇଥିଲେ। ତୃତୀୟ କ୍ୱାର୍ଟରରେ ଉଭୟ ଦଳ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା, କିନ୍ତୁ 35ତମ ମିନିଟ୍ରେ ହାର୍ଦ୍ଦିକ ସିଂଙ୍କ ଗୋଲ ବଳରେ ଭାରତ 5-3ର ବଡ଼ ଲିଡ୍ ହାସଲ କରିଥିଲା। ଚତୁର୍ଥ କ୍ୱାର୍ଟରରେ ପାକିସ୍ତାନ ଗୋଟିଏ ଗୋଲ ଦେବାକୁ ସକ୍ଷମ ହୋଇଥିଲେ ବି ମ୍ୟାଚ୍ ବଞ୍ଚାଇ ପାରିନଥିଲା। ଫଳରେ ଭାରତ ମୁକାବିଲାକୁ 5-3 ଗୋଲରେ ଜିତି ନେଇଥିଲା। କ୍ରୀଡ଼ା ମଇଦାନରେ, ଖେଳ ମଇଦାନରେ ପୁଣି ଥରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ହକି ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ ହରାଇଛି। ଏଫଆଇଏଚ୍ ହକି ବିଶ୍ୱକପ୍ରେ ଭାରତର ଦମଦାର ପ୍ରଦର୍ଶନ, ଟିମ୍ ଇଣ୍ଡିଆର ଦମଦାର ବିଜୟ। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5-3 ଗୋଲରେ ହରାଇଛି ଭାରତ। ଅନ୍ୟପକ୍ଷରେ ପରାଜୟ ସହିତ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ମ୍ୟାଚ୍ର ପ୍ରଥମାର୍ଦ୍ଧ ଭାରତ ନାଁରେ ରହିଥିଲା। ଆରମ୍ଭରୁ ଭାରତ ଆକ୍ରମଣାତ୍ମକ ଖେଳ ଦେଖାଇଥିଲା। ପ୍ରଥମ କ୍ୱାର୍ଟରରେ ଭାରତ ଦୁଇଟି ଗୋଲ ଦେଇ ଭଲ ଲିଡ୍ ନେଇଥିଲା। ପଞ୍ଚମ ମିନିଟ୍ରେ ହରମନପ୍ରୀତ ସିଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ। 11 ମିନିଟ୍ରେ ଅଭିଷେକ ଫିଲ୍ଡ ଗୋଲ ଦେଇ ଭାରତକୁ 2-0ରେ ଆଗୁଆ କରାଇଥିଲେ। ଦ୍ୱିତୀୟ କ୍ୱାର୍ଟରରେ ମଧ୍ୟ ଭାରତର ଦବଦବା ରହିଥିବା ବେଳେ ପାକିସ୍ତାନ ପ୍ରତ୍ୟାବର୍ତ୍ତନ କରି ଦୁଇଟି ଗୋଲ ପରିଶୋଧ କରିଥିଲା। 21ତମ ମିନିଟ୍ରେ ହରମନପ୍ରୀତ ନିଜର ଦ୍ୱିତୀୟ ଓ 24ତମ ମିନିଟ୍ରେ ଅଭିଷେକ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ। ପାକିସ୍ତାନ ପକ୍ଷରୁ ଅବଦୁଲ ଶାହିଦ 22ତମ ଏବଂ ସୁଫିଆନ ମହମ୍ମଦ ଖାନ 24ତମ ମିନିଟ୍ରେ ଗୋଲ ଦେଇଥିଲେ। ତୃତୀୟ କ୍ୱାର୍ଟରରେ ଉଭୟ ଦଳ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା, କିନ୍ତୁ 35ତମ ମିନିଟ୍ରେ ହାର୍ଦ୍ଦିକ ସିଂଙ୍କ ଗୋଲ ବଳରେ ଭାରତ 5-3ର ବଡ଼ ଲିଡ୍ ହାସଲ କରିଥିଲା। ଚତୁର୍ଥ କ୍ୱାର୍ଟରରେ ପାକିସ୍ତାନ ଗୋଟିଏ ଗୋଲ ଦେବାକୁ ସକ୍ଷମ ହୋଇଥିଲେ ବି ମ୍ୟାଚ୍ ବଞ୍ଚାଇ ପାରିନଥିଲା। ଫଳରେ ଭାରତ ମୁକାବିଲାକୁ 5-3 ଗୋଲରେ ଜିତି ନେଇଥିଲା।